Hello madam, hello madam, hello madam, hello madam.
Hello madam, hello madam. ଶୁଣୁଛନ୍ତି ଆପଣ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା।
ମୁଁ ନୀଲ ଆଣ୍ଡ ସେ ପୂଜା, ତମକୁ ପଚାରୁଛି ଫାର୍ଷ୍ଟ।
ଓକେ।
ଆଚ୍ଛା, କେମିତି ଜାଗା ଭଲ ଲାଗେ ତମକୁ କହିଲ?
ମତେ ସମୁଦ୍ର, ଆକାଶ, ପାହାଡ଼ ବହୁତ ଭଲ ଲାଗେ।
ଆଚ୍ଛା, ସେଥିରେ ଟିକେ 40 ଡିଗ୍ରୀ ଆଡ୍ କରିକି ଏବେ ଭାବ।
ପ୍ଲିଜ, ଝରଣା ପାଖରେ ରହିଯିବି। ସମୁଦ୍ର, ଆକାଶ ଏବଂ ପାହାଡ଼ ଠାରୁ ତ ବହୁତ ଦୂରରେ ରହିବି। ତେବେ ତମ ପ୍ରଶ୍ନଟି କ'ଣ ପଚାରି ଦିଅ।
ପ୍ରଶ୍ନ ତ ଏଇଆ ପୂଜା, ଯଦି ଏ ଖରା ଦିନେ ଲାଇନ୍ କଟିଯାଏ ଖରା ବେଳେ, ତାହେଲେ ଆପଣ କଣ କରିବେ?
ଶହୀଦନଗର ବାସନ୍ତୀ କହୁଛି।
ତାହେଲେ ଆପଣ କଣ କରିବେ?
ଭାରି ବିରକ୍ତ ଲାଗେ, ଲାଇନ ବାଲାକୁ ଟିକେ ଗାଳି କରିବାକୁ ଇଚ୍ଛା ହୁଏ।
କିଏ ଆପଣଙ୍କ ଘରେ ଏମିତି ଛୋଟ ପିଲା ଅଛନ୍ତି ଯାହାକୁ କହିବେ ତୁ ଧରିକି ଆ ବିଞ୍ଚଣା, ମତେ ବିଞ୍ଚି?
ପୁଅକୁ କୁହେ।
ମାନେ ଆପଣ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ମ୍ୟାଡାମ।
ପୁଅକୁ କହିଲେ ସିଏ ଆଣିକି ତାକୁ ଭଲ ଲାଗେ।
ମାନେ ମହାରାଣୀଙ୍କର ବିଞ୍ଚଣା ସେବା ହୁଏ ଆଉ ଫାଇନାଲି କରେଣ୍ଟ ଗଲେ ଆଉ।
ମୁଁ ଏତିକି ବୁଝିପାରୁଛି ବାସନ୍ତୀ ମ୍ୟାଡାମ, ଲାଇନ୍ ପଳେଇଲା ପରେ ଆପଣ ମହାରାଣୀ ପାଲଟି ଯାଆନ୍ତି।
ଆଜ୍ଞା।
ମୁଁ ଅଧ୍ୟାପକ ରବି ଆଚାର୍ଯ୍ୟ, କଟକ ମଙ୍ଗଦୀପୁର କହୁଛି।
ଖରା ବେଳେ ଲାଇନ୍ ପଳେଇଲେ ଆପଣ କଣ କରିବେ?
ନିଜ ଉପରେ ରାଗ ଆସେ।
କଣ ପାଇଁ?
କାହିଁକି ଲାଇନଟି ପଳେଇଲୁ? ଅନ୍ୟ ଉପରେ ତ ରାଗି ପାରିବ, ନିଜ ଉପରେ ରାଗିକି ପୁଣି ମନକୁ ବୁଝେଇ ଦିଏ, ଲାଇନ ଆସି ଯାହା ହବ ଆଉ କେମିତି ଭାବି ପୁଣି ରହେ ଆଉ।
ହାଏ, ମୁଁ ରୋଜାଲିନ କହୁଥିଲି ବିଳାସପୁରରୁ। ଯଦି ଇନଭର୍ଟର ନାହିଁ ଦେନ୍ କିଛି ନାହିଁ, ପେସେନ୍ସ ରଖ ଟିକେ, ଯେ ମୁହଁରେ ପାଣି ଫାଣି ଫ୍ରେଶ ହୁଅ, ତାପରେ ବିଛଣାରେ ବିଞ୍ଚ, ଆଉ କଣ କରିବ?
ହାତ ବୁଲା ବିଞ୍ଚଣା। ସୋ ମ୍ୟାଡାମ, ଆଜି ଆକ୍ଚୁଆଲି ଆମର ପ୍ରଶ୍ନ ଅଛି କି ଖରାବେଳେ ଯଦି କରେଣ୍ଟ ପଳାଏ ଦେନ୍ ଆପଣ କ'ଣ କରନ୍ତି?
ନମସ୍କାର, ମୁଁ ରୀତା ମିଶ୍ର କହୁଛି ମଉଦାରୁ।
ଲିତା, କଣ କରିବ ତମେ?
ବିଞ୍ଚଣାରେ ଫ୍ରିଜ ପାଣି ଆଣିକି ଢାଳିଦେବି, ତାପରେ ବିଞ୍ଚି ହେବି, ଥଣ୍ଡା ଥଣ୍ଡା ପବନ ଆସିବ।
Hello.
Hello, good evening, good afternoon.
ମତେ ଲାଗୁଛି କରେଣ୍ଟଟା ବୋଧେ ପଳେଇଲା, ସେଇଥିପାଇଁ ମୁଣ୍ଡଟା ବିଗିଡ଼ିକି ଆଫ୍ଟରନୁନ୍ରୁ ଇଭିନିଂ ହେଇଯାଇଛି।
ଘରେ ଥିଲେ ତ ମୋର କୌଣସି ଚିନ୍ତା ନାହିଁ, କାହିଁକିନା ମୋ ବାରିରେ ବହୁତ ଗଛ, ସିଧା ଯାଇକି ପଣସ ଗଛ ମୂଳେ ବସିଯିବି।
ସଂଗ୍ରାମ ପାତ୍ର କହୁଛି, ମାଣିଆବନ୍ଧ ଧନାପୁଲି, ବଡମ୍ବା, କଟକରୁ।
ଆଜିର ଟପିକରେ କଣ କହିବ ତମେ?
ଗୋଟେ କଥା ଅଛି, ଆମର ଯେତେବେଳେ କରେଣ୍ଟ ପଳାଏ, ଆମ ଘର ପାଖରେ ଅଛନ୍ତି ଗୋଟେ ମାମୁଁ ଘର, ତାଙ୍କର ମାନେ ଘର ପୁରୁଣା କାଳିଆ ଘର, ଆଟୁ ଘର ଥାଏ, ଯୋଉଟା କି ମାନେ ବହୁତ ଥଣ୍ଡା, ମାନେ କରେଣ୍ଟ ଥାଉ ନଥାଉ ସେଇ ଘର ବହୁତ ଥଣ୍ଡା ରୁହେ। ଆଉ ଯଦି ମାନେ ସାଙ୍ଗସାଥି କିଛି ମାନେ ଏକାଠି ହେଇଗଲୁ, ଆମର ଆମ୍ବ ତୋଟା ଅଛି ଯୋଉଠି ଗଛ ଲତାରେ ପରିପୂର୍ଣ୍ଣ, ତା ତଳକୁ ଯାଉ ଗୋଟେ ପାଲ ପକେଇ ଦଉ, ଆରାମସେ ବସୁ।
ଆରେ ଖରା ବେଳିଆ ମାମାର ବେଟା ଆମ୍ବ ତୋଟାକୁ ଯିବ।
ହ୍ୟାଲୋ।
କିଏ କହୁଛ, କୋଉଠୁ କହୁଛ ଏବଂ କରେଣ୍ଟ ତମ ଆଡେ ଯାଇଛି ନା ଏବେ ଅଛି?
ପ୍ରଭା କହୁଛି ଯାଜପୁର ବରିକୁ। ନାଇଁ, ଏବେ ଆମର କରେଣ୍ଟ ଅଛି।
କରେଣ୍ଟ ବା ଲାଇନ୍ ଗଲା ମାନେ ତା ପର ରିଆକ୍ସନ ବା କଣ କାମ ତମେ କର?
ଭାଇ, ସତ କଥା ହେଲା, ଯେତେବେଳେ କରେଣ୍ଟ ପଳାଏ ବେଶୀ କରି ଖରା ଦିନେ, ମୁଁ ଲାଇନ ମ୍ୟାନଙ୍କ ସବୁ ମନ ଇଚ୍ଛା ଗାଳି କରେ।
କଣ ସବୁ ଗାଳି କର, ଭଦ୍ରାମୀ ସହିତ କହିପାରିବ କି ଆମକୁ?
ହଁ, ସେମିତି କହିଦିଏ, ନିଆଁ ଲଗା ପୋଡା ମୁହାଁ, ଗୋଟେ ଗୋଟେ ଇନଭର୍ଟର ଲଗେଇ ବସିଛନ୍ତି ଏଠି, ଆମେ ମଲୁ କେତେ ଗଲୁ କେତେ, ତାଙ୍କର କଣ ଯାଉଛି? ବାଡି ଦେଖିଲା ବେଳକୁ।
ଏ ହେ, ସେପଟେ ବାଡି ଆଡେ ପଶିଗଲାଣି, ବାପରେ ବାପ। ପ୍ରଭା, ରହିଯାଅ, ବ୍ରେକ୍ ମାର।
ଆଜି ପାଇଁ ସମୟ ବି ଆଉ ଆମକୁ କୁଲ୍ ହେବାକୁ ଦଉନି କହିଲାଣି, ଆପଣଙ୍କ ଠାରୁ ଏଇଠି ବିଦାୟ ନେବାକୁ ପଡ଼ିବ। ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, କୋଭିଡର ଗାଇଡଲାଇନ୍ସ ମାନୁଥାନ୍ତୁ।
କେମିତି ଲାଗୁଛି ନୀଲ ଆଣ୍ଡ ପୂଜାଙ୍କ ଶୋ, କେମିତି ଲାଗୁଛି ରେଡିଓ ଚକୋଲେଟ୍, ସେ ସବୁ ବିଷୟରେ ଜଣାଇ ପାରିବେ ଆମକୁ ମତାମତ ଶୋ ମାଧ୍ୟମରେ। ଆମକୁ ଟେଲିଫୋନ୍ କରିବା ପାଇଁ ନମ୍ବର ହେଉଛି
0674254904 0ରେ।
ହ୍ୱାଟ୍ସଆପ୍ ନମ୍ବର ହେଉଛି 8093090503।
ଶୁଣୁଥାନ୍ତୁ ଆଣ୍ଡ ଫିଲ୍ କରୁଥାନ୍ତୁ ରେଡିଓ ଚକୋଲେଟ୍ 104 FM ଧୁମ୍
ମିଠା।
FM on କରି ଶୁଣ ଧୁମ ମିଠା, ତୁମ ସାଥେ ଆମର ଚାଲୁ କଥାବାର୍ତ୍ତା। ଫିଲ୍ କରିବନି ଲେଜି, ମାଇଣ୍ଡ ହେଇଯିବ ବିଜି, ମୁଡ ହେବ ଫାଇନ୍, କିଛି ରହିବନି କମ୍। Hello madam, hello madam, hello madam, hello madam, hello madam.
ସବୁଦିନ 2ଟାରୁ 4ଟା with Neel and Puja.
Hello madam.